ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଭାରତ ବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଜଣେ ଛାତ୍ରର ସଫଳତା ପଛରେ ଗୁରୁଙ୍କ ହାତ ଥାଏ। ଗୁରୁ ହିଁ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସଫଳତାର ରାସ୍ତା ଦେଖାଇଛନ୍ତି। ତେଣୁ ପ୍ରତ୍ୟେକ ଛାତ୍ର ଗୁରୁଙ୍କୁ ସମ୍ମାନ କରିବା ଉଚିତ ଓ ଗୁରୁଙ୍କ ଆଶୀର୍ବାଦ ନେବା ଉଚିତ। ଗୁରୁଙ୍କ ମହତ୍ଵ କେବଳ ଆଜି ନୁହେଁ, ପୁରାତନ କାଳରୁ ମଧ୍ୟ ରହିଆସିଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଯୋଗୁଁ ବିଶ୍ୱର ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ପରି ଶିଷ୍ୟ ଧରିତ୍ରୀ ମାତାକୁ ପାଇଥିଲା। ସଫଳତାର ଶୀର୍ଷକୁ ଛୁଇଁଥିବା ମହାକାଶଚାରୀ କଳ୍ପନା ଚାୱଲା କହିଥିଲେ ଯେ ସେ ତାଙ୍କର ଗୁରୁଙ୍କ ବିନା ନାମମାତ୍ର ସଦୃଶ। ସେ ଯଦି ସଫଳତାକୁ ଛୁଇଁଥିଲେ, କେବଳ ତାଙ୍କ ଗୁରୁଙ୍କ ପାଇଁ ଓ ନିଜର ପରିଶ୍ରମ ଯୋଗୁଁ। ଶେଷରେ ମୁଁ ଏଇଆ କହିବାକୁ ଚାହୁଁଛି କି we celebrate the Teachers' Day to present our gratitude towards our teachers. Thank all my teachers.
ଅପଦାୟୀ ଦେଇଛନ୍ତି ନା ଅପଦାୟୀ।